ସାଣ୍ଟାର କାହାଣୀ। ଉତ୍ତର ସୀମା ଆଡ଼େ ଜଣେ ବୁଢ଼ାଟିଏ ଥିଲା। ତାଙ୍କର ନାମ ନିକୋଲାସ୍ ଥିଲା। ନିକୋଲାସ୍ ପିଲାଙ୍କ ଖୁସି ଦେଖିଲେ ବହୁତ ଖୁସି ହୁଅନ୍ତି। ସେଥିପାଇଁ ସେ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଖେଳନା ତିଆରି କରନ୍ତି।
ଯାଏ, ଏ ଖେଳଣା ପିଲାଙ୍କୁ ଦେଇ ଆସେ।
ନିକୋଲାସ୍କୁ ଉପହାର ଦେବା ବହୁତ ପସନ୍ଦ ଥିଲା। ସେଥିପାଇଁ ସେ ଖେଳନା ବନାନ୍ତି ଆଉ ପାର୍କରେ ଖେଳୁଥିବା ପିଲାଙ୍କୁ ଦେବାକୁ ଯାଆନ୍ତି।
ଏଇ ଦେଖ, ଅଙ୍କଲ ଆସିଗଲେ।
ଏଇ ନିଅ ପିଲେ, ଏଇଟା ତମର, ଏ ତମର, ଆଉ ଏ ହେଉଛି ତମର। Thank you uncle.
Thank you uncle. Thank you uncle.
ସବୁ ପିଲା ଖେଳନା ପାଇ ଖୁସି ହୋଇଗଲେ। ସେମାନଙ୍କୁ ହସିବାର ଦେଖି ନିକୋଲାସ୍ ବି ବହୁତ ଖୁସି ହେଲେ। ପରଦିନ ବି ନିକୋଲାସ୍ ପୁଣି ସୁନ୍ଦର ସୁନ୍ଦର ଖେଳନା ବନେଇବାକୁ ଲାଗିଲେ। ଆଉ ସେତିକି ବେଳେ ଖ୍ରୀଷ୍ଟମାସ ପର୍ବ ବି ଆସିଗଲା। ନିକୋଲାସ୍ ଖେଳନା ନେଇ ପିଲାଙ୍କୁ ଦେବା ପାଇଁ ବାହାରକୁ ଗଲେ। ସେତିକି ବେଳେ ସେ ଦେଖିଲେ,
ଆରେ, ଘର ବାହାରେ ତ ଖାଲି ବରଫ। ପିଲାମାନେ ନିଜ ନିଜ ଘରେ ହିଁ ଥିବେ। ଯାଏ, ଏ ଉପହାର ସବୁ ତାଙ୍କ ଘରେ ହିଁ ଦେଇ ଆସେ।
ନିକୋଲାସ୍ ରାତିରେ ସବୁ ପିଲାଙ୍କ ଘରକୁ ଯାଇ ମଜା ଭିତରେ ଉପହାର ଲୁଚେଇ ଆସିଗଲେ। ମାତ୍ର କିଛି ସମୟ ପରେ ପୁଣି ବରଫ ପଡ଼ିବା ଆରମ୍ଭ ହୋଇଗଲା ଆଉ ନିକୋଲାସ୍ ବି ବହୁତ ଥକି ଯାଇଥିଲେ।
ଘରକୁ ଯାଏ, ଘରୁ ମୁଁ ବରଫ ଗାଡ଼ି ଆଣି ସେଥିରେ ବାକି ପିଲାଙ୍କୁ ଉପହାର ପହଞ୍ଚାଇ ଦେବି।
ନିକୋଲାସ୍ ନିଜ ଘରକୁ ଯାଇ ନିଜର ବରଫ ଗାଡ଼ି ସାହାଯ୍ୟରେ ବାକି ପିଲାମାନଙ୍କୁ ଉପହାର ପହଞ୍ଚାଇବାକୁ ଲାଗିଲେ। କିନ୍ତୁ ବାରମ୍ବାର ବରଫ ପଡ଼ୁଥିବାରୁ ଗାଡ଼ି ଚଲାଇବା ଅସୁବିଧା ହେବାକୁ ଲାଗିଲା।
ଆରେ, ଇଏ କ'ଣ? ଏବେ ତ ବରଫ ବେଶୀ ପଡ଼ୁଥିବାରୁ ଗାଡ଼ି ଚାଲିପାରୁନି। ଏବେ ମୁଁ କ'ଣ କରିବି? ପିଲାଙ୍କୁ ତାଙ୍କ ଉପହାର କେମିତି ଦେବି?
ଠିକ୍ ସେତିକି ବେଳେ ସେଠାରେ ଗୋଟିଏ ପରୀ ପ୍ରକଟ ହେଲେ।
ନିକୋଲାସ୍, ଚିନ୍ତା କରନି, ମୁଁ ତମର ସାହାଯ୍ୟ କରିବି। ତମେ ବହୁତ ଭଲ ମଣିଷଟିଏ। ଆଜିଠୁ ଏ ବାମନ ତମ ସାଙ୍ଗରେ ରହିବ ଏବଂ ଖେଳନା ବନାଇବାରେ ତୁମ ସାହାଯ୍ୟ କରିବ। ଆଉ ତମର ବାରାସିଙ୍ଗା ବି ଏବେ ଉଡ଼ିପାରିବେ। ତୁମେ ଯୁଆଡ଼େ ଚାହିଁବ ଯାଇପାରିବ। ତମର ପିଲାମାନଙ୍କ ପ୍ରତି ଭଲ ପାଇବା ସବୁବେଳେ ଜୀବିତ ହୋଇ ରହିବ। ଆଉ ଆଜିଠୁ ତମେ ସାଣ୍ଟା ନାମରେ ପ୍ରସିଦ୍ଧ ହେବ।
ସେବେଠାରୁ ନିକୋଲାସ୍କୁ ପୁରା ବିଶ୍ୱରେ ସାଣ୍ଟାକ୍ଲଜ୍ ନାମରେ ଜାଣିଲେ। ଆଜି ବି ପିଲାମାନେ ଖ୍ରୀଷ୍ଟମାସରେ ଅପେକ୍ଷା କରନ୍ତି କି ସାଣ୍ଟା ଆସିବେ ଆଉ ତାଙ୍କୁ ଉପହାର ଦେବେ।
ସାନ୍ତା କ୍ଲଜ୍ର ଅପହରଣ କଲା ଗ୍ରିଞ୍ଚ। ସାନ୍ତା କ୍ଲଜ୍ ଉତ୍ତର ଧ୍ରୁବର ହୋ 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 ଘାଟିରେ ରହୁଥିଲା, ଯେଉଁଠାରେ ବଡ଼ ସୁନ୍ଦର ମହଲ। ସେଠାରେ ତାଙ୍କର ଖେଳନା ବନାଉଥିଲେ। ତାଙ୍କର କର୍ମଚାରୀମାନଙ୍କୁ ରିଲ୍ସ, ପିକ୍ସେସ୍ ଆଉ ପରୀରୁ ବଛାଯାଉଥିଲା। ସେମାନଙ୍କ ସହିତ ରହି ଗୋଟିଏ ବର୍ଷର ଶେଷରୁ ଅନ୍ୟ ବର୍ଷର ଶେଷ ପର୍ଯ୍ୟନ୍ତ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଗୋଟିଏ ପାର୍ଶ୍ୱରେ ଲାଲ ରଙ୍ଗର ଶକ୍ତିଶାଳୀ ବନ ତ ଅନ୍ୟ ପାର୍ଶ୍ୱରେ ବଡ଼ ବଡ଼ ପର୍ବତ, ତା ଭିତରେ ଗ୍ରିଞ୍ଚର ଗୁମ୍ଫା ଥିଲା। ଗ୍ରିଞ୍ଚ ଖ୍ରୀଷ୍ଟମାସ ଆଉ ସାନ୍ତାକୁ ଘୃଣା କରୁଥିଲା। ଏବେ ତୁମେମାନେ ମୋତେ ପଚାରିବନି କି କାହିଁକି ବୋଲି, କାରଣ ସେଇଟା କେହି ବି ଜାଣିନାହାନ୍ତି। ଏହା ବି ହୋଇପାରେ ଯେ ସେ ପାଗଳ, ନହେଲେ ତାର ଜୋତା ଛୋଟ ଥିବ। କିଛି ବି ହୋଇପାରେ, ହେଲେ ମୋତେ ଲାଗୁଛି ତାର ହୃଦୟ ଆକାରରେ ବହୁତ ଛୋଟ। ଗ୍ରିଞ୍ଚ ନିଜ କୁକୁର ମାର୍କ ସହିତ ସେ ଗୁମ୍ଫାରେ ରହୁଥିଲା। ଗୋଟିଏ ଦିନ ମାର୍କ ସହିତ କିରାଣୀ ସାମଗ୍ରୀ କିଣିବା ପାଇଁ ଯାଉଥିଲେ। ସେତେବେଳେ ସେମାନେ ହୋ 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 ଘାଟିରେ ଖ୍ରୀଷ୍ଟମାସର ସଜାସଜ ଦେଖିଲେ, କାରଣ ଖ୍ରୀଷ୍ଟମାସ ପାଖେଇ ଆସୁଥିଲା। ଆଉ ଗ୍ରିଞ୍ଚ କହିଲା,
ଓହ ଫିସ୍, ମାର୍କ, ବହୁତ ହେଇଗଲା। ଏଇ ଖ୍ରୀଷ୍ଟମାସର ସଜାସଜ ମୋତେ ଭାରି ସମସ୍ୟା ସୃଷ୍ଟି କରୁଛି। ମୋ କାର୍ଯ୍ୟରେ ବହୁତ ବାଧା ହେଉଛି।
ଆଉ ଏସବୁ ସେଇ ସାନ୍ତା କ୍ଲସ୍ ପାଇଁ ହେଉଛି। ଓ, ତୁମେ ଠିକ କହୁଛ ମାର୍କ, ଆମେ କିଛି କରିପାରିବା ନାହିଁ। ତୁମେ କ'ଣ କହୁଛ ମାର୍କ? କ'ଣ ସାନ୍ତା କ୍ଲସ୍କୁ ଅପହରଣ କରିବା ସରଳ ହେବ? ଠିକ ଅଛି, ତୁମେ ଯାହା କହୁଛ, ଆମେ ଥରୁଟିଏ ଚେଷ୍ଟା କରିବା।
ସାନ୍ତା ଯେତେବେଳେ ହୋ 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 ଘାଟିରେ ଥିବା ପରିଆ, ରିଲ୍ସ ଆଉ ନୁକ୍ସଙ୍କ ଦ୍ୱାରା ତିଆରି କରାଯାଇଥିବା କବଚରେ ସାନ୍ତା ସୁରକ୍ଷିତ ରହେ। ହେଲେ ଖ୍ରୀଷ୍ଟମାସର ଗୋଟିଏ ଦିନ ପୂର୍ବରୁ ରାତ୍ରିରେ 12 ସିଂହ ଥିବା ରଥରେ ସେ ଯେତେବେଳେ ପିଲାମାନଙ୍କୁ ଖେଳନା ଦେବା ପାଇଁ ସମଗ୍ର ରାଜ୍ୟରେ ଘୁରି ବୁଲେ, ସେତେବେଳେ ଧରିବା ପାଇଁ ଗ୍ରିଞ୍ଚ ପାଖରେ ଅବସର ଥିଲା। ସେଥିପାଇଁ ଗ୍ରିଞ୍ଚ ଷଡ଼ଯନ୍ତ୍ର କଲା ଆଉ ଖ୍ରୀଷ୍ଟମାସର ସେହି ପ୍ରଥମ ସନ୍ଧ୍ୟାର ଅପେକ୍ଷା କଲା। ଆଉ ସେ ତାର ଯୋଜନା ଅନୁଯାୟୀ ସେଦିନ ସେଠାକୁ ଗଲା।
ମୁଁ ଜାଣିଛି ମୋତେ କ'ଣ କରିବାର ଅଛି।
ଗ୍ରିଞ୍ଚ ହସିବାକୁ ଲାଗିଲା। ଆକାଶରେ ଧଳା ଚନ୍ଦ୍ରମା ଚମକୁଥିଲା ଆଉ ପୃଥିବୀରେ ବରଫ ଜମା ହୋଇଥିଲା। ଆଉ ସେତେବେଳେ ସାନ୍ତାକ୍ଲଜ ନିଜ ଚାବୁକକୁ ହଲେଇ ରଥ ଉପରେ ବସି ଆସୁଥାଏ, ଖେଳଣା ଗୋଟିଏ ବଡ଼ ବସ୍ତାରେ ଧରି ଏବଂ ଖୁସିରେ ଗୀତ ଗାଇ ସିଟି ବଜେଇ ଖୁସିରେ ଆସୁଥାଏ। କାରଣ ବର୍ଷରେ ସେହି ଗୋଟିଏ ଦିନ ସାନ୍ତା ପାଇଁ ବହୁତ ଖୁସିର ଦିନ ଥାଏ ଆଉ ପିଲାମାନଙ୍କୁ ନିଜର କାର୍ଯ୍ୟାଳୟର ଖଜାନା ଲୁଟାଇଥାଏ। ଆଉ ସେଥିପାଇଁ ସାନ୍ତା ସେହି ଘାଟିକୁ ବାହାରକୁ ବାହାରୁଥାଏ। ସାନ୍ତା ସବୁଆଡ଼େ ଖେଳନା ବାଣ୍ଟେ। ବାରସିଂହାକୁ ଜଣାଥିଲା ଯେ ତାଙ୍କଠୁ କ'ଣ ଆଶା ଅଛି ବୋଲି। ସେଥିପାଇଁ ସେ ରଥକୁ ତୀବ୍ରରେ ଚଲାଇଲା। ଏମିତି ଲାଗୁଥିଲା ଯେମିତି କି ବରଫରେ ତାଙ୍କର ପାଦ ଉଡ଼ି ବୁଲୁଛି। ଠିକ୍ ସେହି ସମୟରେ ଚନ୍ଦ୍ରମାର ଆଲୋକଠାରୁ ଗୋଟିଏ ରସିର ଫନ୍ଦା ଆସି ସାନ୍ତାର ହାତ ଏବଂ ଦେହ ଉପରେ ଛନ୍ଦି ହୋଇଗଲା। ଆଉ ସେ ନିଜକୁ ବଞ୍ଚେଇ ପାରିଥାନ୍ତା, ତା ଆଗରୁ ତାକୁ ରଥ ଉପରକୁ ପକାଇଦେଲା। ଆଉ ଯେମିତି ତାଙ୍କର ପାଦ ବରଫରେ ଜମିଗଲା ଭଳି ବାରହସିଙ୍ଗା ଦୌଡ଼ି ଚାଲିଥାଏ। ସେ ଜାଣିପାରିଲା ନାହିଁ କି ତାର ଚାଳକ ସାନ୍ତା ସେଠାରେ ନାହିଁ ବୋଲି। ଏହି ଅକସ୍ମାତ ହୋଇଥିବା ଘଟଣାଟା ସାନ୍ତାର ମନରେ ଭ୍ରମିତ କରିଦେଲା। ଆଉ ସେ ଯେତେବେଳେ ହୋସରେ ଆସିଲେ, ସେ ଜାଣିପାରିଲେ ଗ୍ରିଞ୍ଚ ତାକୁ ବରଫରୁ କାଢ଼ି ଦେଇଥିଲା ଆଉ ଗୋଟିଏ ବଡ଼ ଦଉଡ଼ିରେ ବାନ୍ଧି ଦେଇଥିଲା ଆଉ ସାନ୍ତାକୁ ଅପହରଣ କରି ଗୁମ୍ଫା ଭିତରେ ନେଇଗଲା। ଆଉ ସେଠାରୁ ଯେମିତି ସାନ୍ତା ଯାଇ ନପାରିବ, ସେ ବଡ଼ ବଡ଼ ପଥର ସହିତ ଦଉଡ଼ିରେ ବାନ୍ଧିଦେଲା। ଗ୍ରିଞ୍ଚ ହସି ହସି କହିଲା,
ଏବେ ପିଲାମାନେ କ'ଣ କରିବେ? ଯେବେ ଖ୍ରୀଷ୍ଟମାସର ସକାଳେ ତାଙ୍କୁ ଖେଳଣା ମିଳିବ ନାହିଁ, ସେତେବେଳେ ସେମାନେ କାନ୍ଦିବେ, ପାଟି କରିବେ ଆଉ ହାତ ଗୋଡ଼ ଝାଡୁଥିବେ। ଯାହା ଚାହିଁଲି ତାହା ହେଲା। ମୁଁ ଖ୍ରୀଷ୍ଟମାସକୁ ଅଟକେଇ ଦେଲି।
ଏବେ ଏଇ ଖ୍ରୀଷ୍ଟମାସର ଆଗରୁ ସନ୍ଧ୍ୟାବେଳେ ଯେବେ ସାନ୍ତା ନିଜର ରଥରେ ଯେଉଁ ଚହିତା ସହାୟକ ଥିଲେ, ନ୍ୟୁଟର ଦ ରିଲ୍ସ, ପିଟର ଦ ନୁକ୍ସ, କ୍ଲିଟର ଦ ପିକ୍ସି ଆଉ ୱିକ୍ସ ନାମକ ଏକ ଛୋଟ ପରି ସେହି ରଥରେ ସାନ୍ତାକୁ ଉପହାର ବାଣ୍ଟିବାରେ ବହୁତ ସାହାଯ୍ୟ କରୁଥିଲେ। ହେଲେ ଏବେ ତାଙ୍କ ମାଲିକଙ୍କୁ କେହି ହଠାତ୍ ଅପହରଣ କରି ନେଲା, ଠିକ୍ ସେହି ଉପହାର ବାଣ୍ଟୁଥିବା ସମୟରେ। ଆଉ ବାକି ସହାୟକମାନେ ରଥର ଏମିତି ଜାଗାରେ ବସିଥିଲେ ଯେଉଁଠି ଥଣ୍ଡା ଶୀତ ପବନ ପହଞ୍ଚି ପାରୁନଥାଏ। ସାନ୍ତାର ଅପହରଣ ହେବା ପରଠୁ ସେଠାରେ ଅଶାନ୍ତିର ବାତାବରଣ ଦେଖାଯାଇଥିଲା। ହସ ଖୁସି ସବୁ ମଉଳି ଯାଇଥିଲା। ସେମାନେ ଭାବୁଥିଲେ କିଛି ତ ବଡ଼ ଅଘଟଣ ଘଟିଛି ବୋଲି। ସେତେବେଳେ ଛୋଟ ୱିକ୍ସ ସେହି ସିଟ୍ ଭିତରୁ ବାହାରକୁ ମୁଣ୍ଡ ବାହାର କଲା। ସେ ଦେଖିଲା ସାନ୍ଟା ସେଠାରେ ନାହିଁ। ସେ ଭାବିଲା ନିଶ୍ଚୟ କିଛି ଅଘଟଣ ଘଟିଛି ବୋଲି।
ଓ!
ସେ ପାଟି କଲା ଏବଂ ହୋସିଆର ବାରାସିଂଘା ଅଟକିଗଲା। ପିଟର, ନ୍ୟୁଟର ଏବଂ କ୍ଲିଟର ସମସ୍ତେ ସିଟ୍ରୁ ଡେଇଁ ପଡ଼ିଲେ ଆଉ ବିନା ଚକ ଦ୍ୱାରା ବନା ହୋଇଥିବା ଚିହ୍ନକୁ ପିଛା କରି କରି ଆସୁଥିଲେ। ହେଲେ ସାନ୍ତା ବହୁତ ମିଲ ଦୂରରୁ ରହିଥିଲା।
ଏବେ ଆମେ କ'ଣ କରିବା?
ୱିସ୍କଟି ଚିନ୍ତାରେ ପଡ଼ିଗଲା।
ଆଉ କହିଲା, ଏହି ବଡ଼ ଦୁଃଖର ସମସ୍ୟା ହେଇଥିବାରୁ ତାର ମୁଖର ହସଖୁସି କୁଆଡ଼େ ଲୁପ୍ତ ହୋଇଯାଇଥିଲା।
ଆମେମାନେ ପଛକୁ ଯାଇ ସାନ୍ତାକୁ ଖୋଜିବା କଥା।
ନା ନା, ଯଦି ଆମକୁ ଫେରିବାରେ ବିଳମ୍ବ ହୁଏ ଆଉ ସକାଳ ହେବା ଆଗରୁ ଆମେ ଯଦି ପିଲାମାନଙ୍କୁ ଉପହାର ଦେଇ ନ ପାରିଲା, ତାହେଲେ ସାନ୍ତା ଆମକୁ ଦୁଃଖୀ ହେଇଯିବେ।
ମତେ ଲାଗୁଛି କୌଣସି ଦୁଷ୍ଟ ପ୍ରାଣୀ ତାଙ୍କୁ ଧରି ନେଇଥିବ। ତାର ଇଚ୍ଛା ଥିବ ଖ୍ରୀଷ୍ଟମାସକୁ ନଷ୍ଟ କରିବା ପାଇଁ। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ଖେଳନା ଗୁଡ଼ିକୁ ବାଣ୍ଟିବା। ତାପରେ ଆମେ ସାନ୍ତାକୁ ଖୋଜିବା।
ଏହା ଏକ ସୁଝବୁଝ ଯୋଜନା ଥିଲା। ସେଥିପାଇଁ ପିଟର ଏବଂ ନୁକ୍ସ ନିଜର ଅନ୍ୟ ସାଥୀମାନଙ୍କୁ ଡାକିଲେ ଆଉ ସେମାନଙ୍କ ସହିତ ବାହାରିଲେ ସେହି ପାହାଡ଼, ଘାଟି, ଜଙ୍ଗଲ ଆଉ ଅନ୍ୟ ସ୍ଥାନମାନଙ୍କୁ ଉପହାର ବାଣ୍ଟିବା ପାଇଁ। ଯେଉଁଠାରେ ପିଲାମାନେ ଖ୍ରୀଷ୍ଟମାସର ଉପହାର ପାଇଁ ସ୍ୱପ୍ନ ଦେଖୁଥିଲେ, ସେହି ସମସ୍ତ ସ୍ଥାନ ପହଞ୍ଚି ଉପହାର ଦେଲେ। ସେମାନେ ସମସ୍ତେ ସାନ୍ତାକୁ ଆଗକୁ ବି ଅନେକ ଥର ଉପହାର ବାଣ୍ଟିଥିବା ସହାୟତା କରିଥିଲେ। ସାନ୍ତା ସବୁବେଳେ ସେମାନଙ୍କୁ ସଲାହ ଦେଉଥିଲେ। ହେଲେ ଏବେ ସେହି କାର୍ଯ୍ୟକୁ ନିଜ ସାହସର ସହିତ କରିବାକୁ ପଡ଼ିଲା ଆଉ ସେମାନେ କୌଣସି ବିନା ଅସୁବିଧାରେ ସମସ୍ତ କାର୍ଯ୍ୟ ପୂରା କଲେ। ସମସ୍ତ ଖେଳଣାକୁ ବାଣ୍ଟି ସାରିଲେ ଏବଂ ସେମାନେ ସାନ୍ତାକୁ କେମିତି ମୁକ୍ତ କରିବେ ଆଉ ତାଙ୍କ ସହିତ କ'ଣ ହୋଇଛି ଆଉ ସେ କେଉଁଠି ଅଛନ୍ତି ସବୁ ବିଚାର କରୁଥିଲେ। ଆଉ ହଠାତ୍ ସେମାନେ ଦେଖିଲେ ଯେ ବରଫ ପାହାଡ଼ ପଟୁ ସାନ୍ତା ସେମାନଙ୍କୁ ଦେଖୁଛନ୍ତି ଆଉ ସେମାନଙ୍କ ପାଖକୁ ଆସୁଛନ୍ତି। ଶୀଘ୍ର ସେମାନେ ସାନ୍ତାଙ୍କ ପାଖରେ ଜମା ହେଲେ ଆଉ ତାଙ୍କୁ ପଚାରିଲେ କି କ'ଣ ହୋଇଥିଲା ବୋଲି।
ହୋ ହୋ ହୋ, ମୋର ଖ୍ରୀଷ୍ଟମାସର ମିତ୍ରମାନେ, ଚିନ୍ତା କରନି, ମୁଁ ଠିକ ଅଛି। ସେଇ ଦୁଷ୍ଟ ଗ୍ରିଞ୍ଚ ଭାବିଥିଲା ଯେ ସେ ମୋତେ ଅପହରଣ କରି ଖ୍ରୀଷ୍ଟମାସକୁ ଅଟକେଇ ଦେବ ବୋଲି। ହେଲେ ସେ ଜାଣିନି କି ଖ୍ରୀଷ୍ଟମାସଟା ମୋ ପାଇଁ ନୁହେଁ କି କେବଳ ଉପହାର ପାଇଁ ନୁହେଁ, ଏଇଟା ତ ସେଇ ଯୀଶୁଙ୍କ ପାଇଁ ଯେ କି ସମସ୍ତଙ୍କୁ ଖୁସିର ଆଉ ସ୍ନେହର ଉପହାର ଦିଅନ୍ତି। ହୋ ହୋ ହୋ।
ଗ୍ରିଞ୍ଚ ସାନ୍ତାର ପିଛା କରୁଥିଲା ଯେ କିଛି ଅନ୍ୟ ରହସ୍ୟ ଜାଣିବା ପାଇଁ। ହେଲେ ସେ ନିଜର ଭୁଲ ବୁଝିପାରିଲା ଆଉ ପଶ୍ଚାତାପ କଲା ଆଉ ସେ ରଥରେ ଚଢ଼ିଲା, କାରଣ ସାନ୍ତା, ରିଲ୍ସ, ନୁସ୍କ, ପିକ୍ସେସ୍ ଆଉ ପରୀ ସହିତ ଖ୍ରୀଷ୍ଟମାସ ମନାଇବା ପାଇଁ।
Wish you a Merry Christmas. We wish you a Merry Christmas. We wish you a Merry Christmas and Happy New Year.
ଗଳ୍ପଟି ଶେଷ ହେଲା। The little magical. ସେଦିନ ଭୟଙ୍କର ଶୀତ ସନ୍ଧ୍ୟା ଥିଲା। ତୁଷାରପାତରେ ସାରା ଆକାଶ ଭରି ଯାଇଥିଲା। ଚାରିପାର୍ଶ୍ୱରେ କେବଳ ଅନ୍ଧକାର ଦେଖାଯାଉଥିଲା, ଠିକ୍ ନବବର୍ଷର ପାଳନ ପୂର୍ବରୁ।
ଓ ମୋର ସୁନା ଝିଅ, ତତେ ପ୍ରବଳ ଥଣ୍ଡା ଶୀତ ରାତିରେ ବି ଦିଆସିଲି ବିକ୍ରି କରି ଯିବାକୁ ପଡୁଛି। ମତେ କ୍ଷମା କରିଦେବୁ ମୋର ଛୋଟ ସୁନା ଝିଅ। ହେଲେ ତୁ ଦେଖୁଛୁ ନା, ମୁଁ ଚାଲି ବି ପାରୁନାହିଁ ଅସୁସ୍ଥତା ଯୋଗୁଁ।
ହଁ ଜେଜେମା, ମୁଁ ବୁଝିପାରୁଛି।
ହେଲେ ମନେ ରଖିବୁ ମୋର ସୁନା ଝିଅ, ଏଇ ଦିଆସିଲି ଗୁଡ଼ିକୁ ବିକ୍ରି କରି ତତେ ଯେଉଁ ପଇସା ମିଳିବ ସେଥିରେ ତୁ କିଛି ଖାଇବା ଜିନିଷ କିଣି ଆଣିବୁ। ନହେଲେ ଆଜି ଆମକୁ ଭୋକରେ ରହିବାକୁ ପଡ଼ିବ। ଏବେ ଯାଅ ମୋର ସୁନା ଝିଅ।
ତୁମେ ଆଦୌ ଚିନ୍ତା କରନି ଜେଜେମା, ମୁଁ ସବୁ ଦିଆସିଲି ବିକ୍ରି କରିଦେବି ଆଉ ଫେରିଲା ବେଳେ କିଛି ଖାଇବା ଜିନିଷ ବି ନେଇକି ଆସିବି।
କମ୍ପେଇ ହେଉଥିବା ଏହି ଶୀତ ରାତିରେ ଗୋଟିଏ ଛୋଟ ଅନାଥ ଝିଅ, ଯିଏକି ମାତ୍ର 8 ବର୍ଷର ଥିଲା, ସେ ବହୁତ ବୁଦ୍ଧିମାନ ଥିଲା। ସେ ଦିଆସିଲି ବିକିବା ପାଇଁ ବାହାରିଲା। ନିଜ ମୁଣ୍ଡକୁ ଗରମ ରଖିବା ପାଇଁ ମୁଣ୍ଡରେ ଟୋପି ପିନ୍ଧିଥିଲା। ତାର ପିନ୍ଧିଥିବା ବସ୍ତ୍ରଗୁଡ଼ିକ ବହୁତ ପୁରୁଣା ଆଉ କିଛି ଅଂଶରେ ଫାଟି ଯାଇଥିଲା। ସେ ଖାଲି ପାଦରେ ଚାଲୁଥାଏ, କାରଣ ତା ପାଖରେ ପିନ୍ଧିବା ପାଇଁ ଜୋତା ବି ନଥିଲା। ସେ ଆଶା କରି ଗୋଟିଏ କୋଣରେ ଛିଡ଼ା ହେଲା, ଦିଆସିଲି ଗୁଚ୍ଛଗୁଡ଼ିକ ତାର କେହି କିଣିବେ ବୋଲି। ତାର ଆଖପାଖରୁ ସମସ୍ତେ ଯିବା ଆସିବା କରୁଥିଲେ, ଖ୍ରୀଷ୍ଟମାସର କିଣାକିଣି କରୁଥିଲେ। ହେଲେ ସେହି ଛୋଟ ଝିଅ ଆଡ଼କୁ କେହି ବି ଦେଖୁନଥିଲେ। ମିଷ୍ଟି, ସେହି ଦୋକାନର ଖେଳଣା ତୁମକୁ ପସନ୍ଦ ଆସିଲା?
ହଁ ମା, କଣ୍ଢେଇଟା ଭାରି ସୁନ୍ଦର ହେଇଛି ଆଉ ପୋଷାକ ବି ଭାରି ଭଲ ଲାଗୁଛି।
ସେହି ଛୋଟ ଦିଆସିଲି ବିକା ଗରିବ ଝିଅ ଆଖିରୁ ଲୁହ ଆସିଗଲା। ହେଲେ ସେ କ'ଣ କରିବ? ତାକୁ ତ ଯେମିତି ହେଲେ କିଛି ଦିଆସିଲି ବକ୍ସ ବିକ୍ରି କରିବାକୁ ପଡ଼ିବ ଆଉ ତାର ଜେଜେମା ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ। ତେଣୁ ସେ ଆଖିରୁ ଲୁହ ପୋଛିଲା ଏବଂ ସେହି ସ୍ତ୍ରୀ ଲୋକଟିକୁ କହିଲା,
ହେ ଭଦ୍ର ମହିଳା, ଆପଣ ଏ ଦିଆସିଲି ବକ୍ସରୁ କିଛି କିଣିଥାନ୍ତି କି? ଏଇଟା ଭାରି ଭଲ ଦିଆସିଲି।
ନା, ମୋତେ ଦିଆସିଲି ଦରକାର ନାହିଁ। ମୋ ଛୁଆଠୁ ଦୂର ରହ। କେଜାଣି କୋଉଠୁ ଆସିଯାଉଛନ୍ତି ଏମିତି ଲୋକ। ଆମ ଭଳି ବଡ଼ ଲୋକଙ୍କ ପାଖକୁ ଆସିବାର ବଡ଼ ଇଚ୍ଛା ଏମାନଙ୍କର।
ମା, ତାର ପୋଷାକ ଦେଖ ତ, କେତେ ପୁରୁଣା ଦେଖାଯାଉଛି। କ୍ଷମା କରିବେ, ମୋ ପାଖରେ ତ କେବଳ ଏତିକି ପୋଷାକ ଅଛି।
ସେଇଟା ମୋର ସମସ୍ୟା ନୁହେଁ। ଆଉ ମୋ ପାଖରେ ପଇସା ନାହିଁ, ଆଉ ମୋର ଦିଆସିଲି କିଣିବାର ନାହିଁ। ଚାଲିଯାଅ ଏଠାରୁ, ଆମଠୁ ଦୂରେଇ ଯାଅ।
ହେଲେ ପ୍ରତ୍ୟେକ ବକ୍ସ କେବଳ ଗୋଟିଏ ଟଙ୍କା ମାତ୍ର।
ତୁମେ ବୁଝିପାରୁନାହଁ, ମୋତେ ଦରକାର ନାହିଁ। ଯାଅ ଏଠାରୁ, ନହେଲେ ପୋଲିସକୁ ଡାକିବି। ଦିଆସିଲି ବିକାଳି ଝିଅଟି ଥରିବାକୁ ଲାଗିଲା। ତୁଷାରପାତ ହେବାକୁ ବି ଲାଗିଲା। ପୁଣି ଥରେ ସେ ନିଜକୁ ସମ୍ଭାଳି ତା ସନ୍ଧାନ ଜାରି ରଖିଲା। ଯିବା ଆସିବା ଲୋକଙ୍କୁ କିଛି ଦିଆସିଲି ବିକ୍ରି କରିବାକୁ ଚେଷ୍ଟା କରେ।
ମ୍ୟାମ୍, ଦୟାକରି ଆପଣ କିଛି ଦିଆସିଲି କିଣି ନିଅନ୍ତୁ ମ୍ୟାମ୍। ଏଗୁଡ଼ିକ ଯାଦୁଇ ଦିଆସିଲି। ଯେବେ ଆପଣ ଗୋଟିଏ ଜଲାଇବେ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ।
ସେଗୁଡ଼ାକ ସବୁ ବେକାର କଥା। ସେଇଟା କେବଳ କାହାଣୀରେ ହୁଏ।
ହେଲେ ମ୍ୟାମ୍, ଗୋଟିଏ ହେଲେ ତ କିଣନ୍ତୁ। ଏହାର ପ୍ରକାଶରେ ଆପଣଙ୍କୁ ଅଦ୍ଭୁତ ଜ୍ୟୋତି ଆଣିଦେବ।
ମୁଁ କହିଲି ନା, ମୋତେ ଆଦୌ ଦରକାର ନାହିଁ।
ମୁଁ ସତ କହୁଛି, ପ୍ରତ୍ୟେକ କାଠିଟି ଚମତ୍କାରୀ।
ମୋତେ ଦିଆସିଲି ଦରକାର ନାହିଁ। ତୁମେ ତୁମ ଘରକୁ ଫେରିଯାଅ। ବାହାରେ ବହୁତ ଥଣ୍ଡା ହେଉଛି।
ମୁଁ ଯାଇପାରିବିନି ମ୍ୟାମ୍। ମୋର ବାପା ମା ନାହାନ୍ତି। ମୋ ଜେଜେମା ଅସୁସ୍ଥ ଅଛନ୍ତି, ଆଉ ତାଙ୍କ ପାଇଁ ଔଷଧ କିଣିବା ଲାଗି ମୋ ପାଖରେ ପଇସା ବି ନାହିଁ।
ମୁଁ ତ ଚାହୁଁଛି ତୁମର ସାହାଯ୍ୟ କରିବା ପାଇଁ, ହେଲେ ଖର୍ଚ୍ଚ ପାଇଁ ମୋ ପାଖରେ ବି ପଇସା ନାହିଁ। ଦେଖ, ଯଦି ଅନ୍ୟ କେହି ତୁମଠାରୁ କିଣିପାରେ।
ଠିକ୍ କହୁଛ, ହଁ, ଠିକ୍ କହୁଛ।
ସେହି ଛୋଟ ଦିଆସିଲି ବିକାଳି ଝିଅଟିର ଆଶା ଭାଙ୍ଗି ବସିଲା। ଥଣ୍ଡା ପବନ ପ୍ରବଳ ବେଗରେ ବହୁଥିଲା। ସତେ ଯେମିତି ତାର ଚାରିପାର୍ଶ୍ୱରେ ବରଫ ଖଣ୍ଡଗୁଡ଼ିକ ତା ଉପରକୁ ପଡ଼ିଲା ଭଳି ଶୀତରେ ସେ ଥରୁଥାଏ। ହେଲେ ସେ ଦୃଢ଼ତାର ସହିତ ଛିଡ଼ା ହୋଇ ଦିଆସିଲି ବିକିବାକୁ ଚେଷ୍ଟା କରୁଥିଲା। ହେଲେ କିଛି ଲାଭ ହେଲା ନାହିଁ। ସେ ବହୁ ସମୟ ପର୍ଯ୍ୟନ୍ତ ଛିଡ଼ା ହେଲା ପରେ ଥକି ଯାଇ ଗୋଟିଏ ଜାଗାରେ ବସି ପଡ଼ିଲା। ଥଣ୍ଡା ଶୀତରେ ବହୁତ ଥରୁଥିଲା।
ମୋ ହାତ ଆଉ ପାଦ ଯେମିତି ବରଫରେ ପଥର ପାଲଟି ଯାଉଛି। ମୁଁ ଏଥର ଗୋଟିଏ ଦିଆସିଲିକୁ ଜଲାଏ, ଟିକେ ମୋ ହାତକୁ ଗରମ କରିବା ପାଇଁ।
ସେଇ ଛୋଟ ଗରିବ ଝିଅର ହାତ ଥଣ୍ଡାରେ ଥରୁଥିଲା। ସେଥିପାଇଁ ସେ ଦିଆସିଲି ଜଳାଇ ପାରୁନଥିଲା। କିଛି ସମୟ ଚେଷ୍ଟା କଲା ପରେ ସେ କେବଳ ଗୋଟିଏ ତିଲି ଜଳାଇ ପାରିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେହି ତିଲି ଜଳିବା ପରେ ଗୋଟିଏ ଲୁହା ଚୁଲିରେ ପରିଣତ ହୋଇଗଲା। କିଛି ସମୟ ପରେ ତାକୁ ଟିକିଏ ଗରମ ମିଳିଲା। ଛୋଟ ଛୋଟ ଆଙ୍ଗୁଳି ଗୁଡ଼ିକ କି ଥଣ୍ଡାରେ ଶିକୁଳି ଯାଇଥିଲା। ତାକୁ ଚୁଲି ପାଖକୁ ନେଲା। ତାକୁ ଖୁସି ମିଳିଲା। ହେଲେ ଟିକିଏ ପରେ ଗୋଟିଏ ବରଫ ଖଣ୍ଡ ସେହି ତିଳି ଉପରେ ପଡ଼ିଲା ଆଉ ସେଇଟା ଲିଭିଗଲା। ସେ ଦୁଃଖିତ ହୋଇଗଲା। ସେ ଛିଡ଼ା ହେଲା ଆଉ ପୁଣି ଥରେ ଦିଆସିଲି ଗୁଡ଼ିକୁ ବିକିବାକୁ ଚେଷ୍ଟା କଲା। ହେଲେ ଗୋଟିଏ ବି ଦିଆସିଲି ବିକି ପାରିନଥିଲା। ହଠାତ୍ ତାକୁ ଗୋଟିଏ ଶବ୍ଦ ଶୁଣାଗଲା।
ହେ ଛୋଟ କୁନି ଝିଅ, ତୁମ ପାଖେ ବିକ୍ରି କରିବା ପାଇଁ କ'ଣ ଅଛି?
ଦିଆସିଲି ବିକ୍ରି କରୁଛି, ଆପଣ କିଣିବେ କି?
ସେ ସେଇ ଆଡ଼କୁ ଅନାଇ ଦେଖିଲା, ସେଠାରେ ଗୋଟିଏ ଅସହାୟ ବୃଦ୍ଧା ମହିଳା ନିଜ କୁକୁର ସହିତ ସେଠାରେ ଛିଡ଼ା ହୋଇଥିଲା। ସେମାନେ ଥଣ୍ଡା ଶୀତରେ ଥରୁଥିଲେ। ବୃଦ୍ଧ ମହିଳା ତାକୁ କହିଲେ,
ତୁ ଦେଖୁଛୁ ନା, ମୁଁ ବି ତୋ ପରି ଗରିବ।
ଓ, କ୍ଷମା କରିବେ, ମୋତେ ଏ ଦିଆସିଲି ଗୁଡ଼ିକ ବିକିବାକୁ ହେବ। ମୋ ଜେଜେମାଙ୍କ ପାଇଁ କିଛି ଖାଇବା କିଣିବି।
ବିଚାରୀ ଗରିବ ଝିଅ କ'ଣ କରିବ?
କ'ଣ ତୁ ଟିକିଏ ମୋର କୁକୁରର ଧ୍ୟାନ ଦେଇପାରିବୁ?
କେବଳ ଅଳ୍ପ ସମୟ ପାଇଁ ମୋତେ ଯିବାକୁ ପଡ଼ିବ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ହୁଏତ ମୁଁ ତୁମ ପାଇଁ ବି କିଛି ଖାଇବା ନେଇକି ଆସିବି।
ଠିକ୍ ଅଛି, ମୁଁ ଜେଜେମାଙ୍କ ପାଇଁ କିଛି ଖାଇବା ତ ଯୋଗାଡ଼ କରିପାରିବି। ଦୟାକରି ଜଲ୍ଦି ଆସିବେ, କାରଣ ତାଙ୍କ ପାଇଁ ମୋତେ ଔଷଧ ବି ନେଇବାକୁ ପଡ଼ିବ।
ଛୋଟ ଝିଅଟି ତାଙ୍କର କୁକୁରଟିକୁ ରଖିବାକୁ ରାଜି ହେଇଗଲା ଆଉ ଯେତେ ଜଲ୍ଦି ହେବ ଆସିବାକୁ ଚେଷ୍ଟା କରିବା କହି ବୃଦ୍ଧା ସେଠାରୁ ବାହାରିଗଲେ। ଝିଅଟି କୁକୁରର ଦଉଡ଼ିକୁ ଧରି ଚୁପଚାପ ବସି ରହିଥିଲା କଣରେ। କିଛି ସମୟ ଭିତରେ ବିଚାରୀ ଝିଅଟି ପୁଣି ଥରିବାକୁ ଲାଗିଲା। ସେ କଷ୍ଟଟିଏ ପାଇଁ ସେ କିଛି ଭାବିକି ତା ଦିଆସିଲିକୁ ବାହାର କରି କାନ୍ଥ ପାଖରେ ଜଳାଇବାକୁ ଲାଗିଲା। ଆଶ୍ଚର୍ଯ୍ୟଜନକ ଭାବରେ ତା ସାମ୍ନାରେ ଗୋଟିଏ ଅଦ୍ଭୁତ ଖାଦ୍ୟ ପଦାର୍ଥ ରଖାଯାଇଥିଲା। ତୁର୍କୀ, ମେଣ୍ଢା, ହଂସ, ମାଛ, ସେଉ ଏବଂ କେକ୍।
ଓ ସତରେ? ମୁଁ ଯଦି ଏସବୁ ଖାଇପାରନ୍ତି ତାହେଲେ ମୋତେ ଭଲ ଲାଗନ୍ତା।
ଯେତେବେଳେ ସେ କେକ୍ ପାଖକୁ ଗଲା, ଦିଆସିଲିଟା ଲିଭିଗଲା ଆଉ ସମସ୍ତ ଖାଇବା ଜିନିଷ ଉଭାନ ହୋଇଗଲା। ସେ ବହୁତ ନିରାଶ ହୋଇଗଲା। ସେ ଆକାଶକୁ ଅନେଇ ଦେଖିଲା ଆଉ ପ୍ରାର୍ଥନା କଲା,
ହେ ଭଗବାନ, ଦୟାକରି ମୋତେ ଏଇ ଦୁଃଖରୁ ଦୂର କର। ମୁଁ ବହୁତ କଷ୍ଟରେ ଆଉ ଖରାପ ଅବସ୍ଥାରେ ଅଛି। ଦୟାକରି ମୋତେ ସାହାଯ୍ୟ କର।
ଠିକ୍ ସେତେବେଳେ ସେ ଗୋଟିଏ ତାରାଖଣ୍ଡ ହୋଇ ଆକାଶରୁ ତଳକୁ ଖସୁଥିବାର ଦେଖିଲା। ତାକୁ ସେତେବେଳେ ଜେଜେମା କହିଥିବା ପୁରୁଣା କଥା ମନେ ପଡ଼ିଗଲା।
ଜେଜେମା କହନ୍ତି, ଯେବେ ଗୋଟେ ତାରା ପଡ଼େ କାହାର ମୃତ୍ୟୁ ହେଇଥାଏ। ଆଉ ମୋ ଜେଜେମାର ଦେହ ତ ଅସୁସ୍ଥ ଅଛି। ମାନେ କଣ ମୁଁ ମୋ ଜେଜେମାକୁ ହରେଇ ଦେଲି? ହଁ, ସେ ମୋତେ ଦୁନିଆରେ ସବୁଠୁ ବେଶୀ ଭଲ ପାଉଥିଲେ।
ସେ ଆଉ ଗୋଟିଏ ଦିଆସିଲି ବାହାର କଲା ଆଉ ତାକୁ ଜଳାଇଲା। ସେ ନିଜ ଜେଜେମାଙ୍କୁ ନିଜ ପାଖରେ ଛିଡ଼ା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଜେଜେମା, ସତରେ ତୁମେ ଆସିଛ?
ହଁ ମୋର ସୁନା ଝିଅ, ମୁଁ ତୋ ପାଇଁ ହିଁ ଆସିଛି।
ନିଜ ଜେଜେମାଙ୍କୁ ପାଖରେ ଦେଖି ସେ ଖୁସି ହୋଇଗଲା। ହେଲେ ସେ ଚିନ୍ତାରେ ପଡ଼ିଗଲା, କାରଣ ତାର ଜେଜେମା ପବନରେ ଉଡ଼ୁଥିଲେ।
ତୁ ଡରନା ମୋ ସୁନା ଝିଅ, ମୁଁ ଏବେ ସୁସ୍ଥ ଏବଂ ସୁରକ୍ଷିତ ଅଛି। ମୋ ପାଇଁ ତୁ ସବୁବେଳେ ଚିନ୍ତାରେ ରହୁଛୁ, ଆଉ ବେଶୀ ଚିନ୍ତା କରିବୁନି।
ସେ ଝିଅଟି ଜେଜେମାକୁ କହିଲା ଯେ ସେ କେତେ ପରିଶ୍ରମ କଲା ସେହି ଦିଆସିଲି ଗୁଡ଼ିକୁ ବିକ୍ରି କରିବା ପାଇଁ। ଠିକ୍ ସେତେବେଳେ ସେଇ ଦିଆସିଲି ଲିଭିଗଲା ଆଉ ତାର ଜେଜେମା ଉଭାନ ହୋଇଗଲେ। ଏଇଥର ବିଚାରୀ ଝିଅଟି ଏକାଥରକେ ସବୁ ଦିଆସିଲି ତିଲିଗୁଡ଼ିକୁ ଜଳାଇଲା, କାରଣ ସେ ଚାହୁଁନଥିଲା ଯେ ତାର ଜେଜେମା ଉଭାନ ନହେଉ ବୋଲି। ଆଉ ଏଇଥର ଜ୍ୟୋତି ବେଶୀ ତୀବ୍ର ଥିଲା, ଠିକ୍ ସୂର୍ଯ୍ୟ କିରଣ ପରି। ତାର ଜେଜେମା ପୁଣି ତାକୁ ଦେଖାଦେଲେ। ଜେଜେମା ତାକୁ ସ୍ନେହର ସହିତ ଦେଖିଲେ ଆଉ ମୁରୁକି ହସି ହସିଲେ।
ଜେଜେମା, ମୁଁ ବହୁତ ଡରି ଯାଇଛି। ମୁଁ ଏଇଠି ଆଉ ରହିବା ପାଇଁ ଚାହୁଁନାହିଁ। ଦୟାକରି ମୋତେ ତୁମ ସହିତ ନେଇଯାଅ।
ହଁ ମୋ ସୁନା ଝିଅ, ମୁଁ ତୋତେ ମୋ ସହିତ ନେଇଯିବି। ତୋର ହାତ ମୋ ପାଖକୁ ବଢ଼ା।
ଜେଜେମା ଦିଆସିଲିବାଲି ଝିଅଟିର ହାତ ଟାଣି ନେଲେ, ନିଜ ବାହୁରେ ନେଇ କୁଣ୍ଢାଇ ପକାଇଲେ ଆଉ ସେ ଦୁହେଁ ଉପରକୁ ସ୍ୱର୍ଗ ଆଡ଼କୁ ଉଠିଗଲେ।
ଏବେ ତୋତେ କେମିତି ଲାଗୁଛି ମୋର ସୁନା ଝିଅ?
ହଁ ଜେଜେମା, ମୋତେ ଏବେ ବହୁତ ଭଲ ଲାଗୁଛି। ମୋତେ ଆଉ ଭୋକ ବି ଲାଗୁନି କି ଥଣ୍ଡା ବି ଲାଗୁନି। ମୁଁ ନିଜକୁ ପକ୍ଷୀଠୁ ବି ହଲକା ମନେ କରୁଛି।
ଜେଜେମା ପୁଣି ମୁରୁକି ହସି ହସିଲେ ଆଉ ଦୁହିଜଣ ସ୍ୱର୍ଗ ଆଡ଼କୁ ଉଡ଼ି ବସିଲେ। ଆଉ ସେହି ସମୟରେ ଛୋଟ ଖଣ୍ଡ ହୋଇଥିବା ତାରା ଦୁହି ଜଣଙ୍କୁ ଦେଖାଗଲା। ପରଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ଆଉ ସକାଳ ହେଲା, ସେତେବେଳେ ସେହି ଛୋଟ ଦିଆସିଲି ଝିଅଟି ଭୂମିରେ ବସିଥିଲା। ତାର ସମସ୍ତ ଦିଆସିଲି ଗୁଡ଼ିକ ଜଳି ସାରିଥିଲା ଆଉ ତା ମୁହଁରେ ସୁନ୍ଦର ହସ ଝଲସୁଥିଲା। ବହୁତ ଲୋକ ସେହି ଛୋଟ ଦିଆସିଲି ଝିଅଟିକୁ ଦେଖୁଥିଲେ। ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା, କାରଣ ସେ ସମସ୍ତଙ୍କ ଜୀବନରେ ଜ୍ୟୋତି ଆଣୁଥିଲା, ଯିଏକି ଏ ଦୁନିଆ ଛାଡ଼ି ସ୍ୱର୍ଗକୁ ଚାଲି ଯାଇଥିଲା। ଗଳ୍ପଟି ଶେଷ ହେଲା। ତୁଷାର ରାଣୀ। ଗେରେଡ଼ା ଏକ ସୁନ୍ଦର ଯୁବତୀ, ଯିଏକି ତା ଜେଜେମା ସହିତ ରହୁଥିଲା। ତା ସହ ବିବାହ କରିବାକୁ ଯାଉଥିବା ଯୁବକଟି ବି ତା ଘର ପାଖେ ରହୁଥାଏ ଆଉ ତା ନାଁ ଥିଲା କେ। ଗେରେଡ଼ାର ଘର ଏବଂ କେର ଘର ମଧ୍ୟରେ ଏକ ଚାଳବାଟ ଥିଲା ଆଉ ସେମାନେ ପ୍ରାୟ ତାଙ୍କ ବିବାହକୁ ନେଇ ଚର୍ଚ୍ଚା କରୁଥିଲେ। ଥରେ ଗୋଟିଏ ଶୀତୁଆ ଦିନରେ ସେମାନେ ନିଜ ଗୋଲାପ ବଗିଚା ପାଖରେ ବସିଥାନ୍ତି। ଠିକ୍ ସେହି ସମୟରେ ଗେରେଡ଼ାର ଜେଜେମାର ଚିତ୍କାର ଶୁଣାଗଲା।
ଦେଖ, ତୁଷାର ରାଣୀ ତାର ତୁଷାର ଗୁଡ଼ିକ ଗୋଟାଉଛି।
ଗେରେଡ଼ା ଏବଂ କେଇ ଝରକା ପାଖକୁ ଦୌଡ଼ିଗଲେ। କେଇ ଝରକା ବାହାରୁ ତୁଷାର ରାଣୀକୁ ଦେଖି ନିଜ ଜିଭ ବାହାର କରି ପକାଇଲା ଆଉ ତାକୁ ଚିଡ଼େଇବାକୁ ଲାଗିଲା।
ଏମିତି କର ନାହିଁ କିଏ। ଯଦି ସେ ତୁମକୁ ଦେଖି ପକାଇଲା, ସେ ତୁମ ପଛରେ ବି ଆସିପାରେ।
ତାପରେ ସେ ଝରକା ମାଧ୍ୟମରେ ଉପରକୁ ଚଢ଼ି ନିଜ ଘରର ଶୟନ କକ୍ଷରେ ପହଞ୍ଚିଗଲା, ଯାହା ଗେରେଡ଼ାର ଘର ଠିକ୍ ପାର୍ଶ୍ୱରେ ହିଁ ଥିଲା। ସେଦିନ ରାତିରେ କେହି ଯେବେ ଶୋଇବାକୁ ପ୍ରସ୍ତୁତ ହେଉଥିଲା, ସେ କିଛି ପାଦ ଝରକା ଆଡ଼କୁ ଆଗେଇ ଯାଇ ବାହାରକୁ ଅନେଇ ଦେଖିଲା ଗୋଟିଏ ତୁଷାର କୁଶଦର ଖଣ୍ଡ, ଯାହାକି ଶୀଘ୍ର ଶୀଘ୍ର ବଡ଼ ହେବାରେ ଲାଗିଛି, ଯେଉଁ ପର୍ଯ୍ୟନ୍ତ ଗୋଟିଏ ତୁଷାର ରାଣୀରେ ପରିଣତ ହୋଇ ନଯାଇଛି। ସେ ତା ହାତରେ ତୁର୍କୀ ଆନନ୍ଦ ବୋଲି ଏକ ପ୍ରକାର ମିଠା ଭରା ଥାଳି ଧରିଥିଲା, ଯାହାକୁ ଦେଖି କେହି ନିଜକୁ ସମ୍ଭାଳି ପାରିଲା ନାହିଁ। ସେଥିରୁ ମୁଠାଏ ଛଡ଼ାଇ ନେଇ ନେଲା। ଯେମିତି ଲୋଭରେ କେହି ମିଠାଗୁଡ଼ିକ ମୁହଁରେ ପୂରାଇବାକୁ ଲାଗିଲା, ସେହି ମହିଳା ଜଣକ ସଙ୍ଗେ ସଙ୍ଗେ ତା ହାତକୁ ଧରି ପକାଇ ବାହାରକୁ ଟାଣି ନେଇ ତା ଗାଡ଼ି ଉପରକୁ ଚଢ଼ିଗଲା ଆଉ ତାର ଅଶ୍ୱ ସମୂହ ସଙ୍ଗେ ସଙ୍ଗେ ଦୌଡ଼ିବାକୁ ଆରମ୍ଭ କଲେ। ଯେବେ ପରଦିନ ସକାଳେ ଗେରେଡ଼ା କେଇକୁ ଦେଖା କରିବାକୁ ଯାଏ ତ ଦେଖେ ସେ ସେଠି ନାହିଁ। ଗେରେଡ଼ା କେଇକୁ ଚତୁର୍ଦିଗରେ ଖୋଜିବାକୁ ଲାଗିଲା। ଦୌଡ଼ିଗଲା ଗାଁ ଛକ ଆଡ଼କୁ, ଗାଁ ଭିତରକୁ ଆଉ କାନ୍ଦି ଉଠିଲା।
ତୁମେ ମୋ କେକୁ ଦେଖିଛ? ସେ କୁଆଡ଼େ ଚାଲି ଯାଇଛି?
କିନ୍ତୁ କେକୁ କେହି ଦେଖିନଥିଲେ, କେହି ଜାଣିନଥିଲେ ସେ କୁଆଡ଼େ ଯାଇଥିଲା।
ହେ ଭଗବାନ, ମୋର କେକୁ କିଛି ହେଇନଥାଉ। ଆଉ ଯଦି ତାର କିଛି ହେଇଯାଇଥାଏ?
ମତେ ଲାଗୁଛି ତାର କିଛି ହେଇନଥିବ।
ଗେରେଡ଼ା ଉପରକୁ ଚାହିଁ ଦେଖିଲା, ସେଠାରେ ଗୋଟିଏ ଛୋଟ ଘରଚଟିଆ ବସିଛି।
ଯେବେ ଆମେ ଖାଦ୍ୟ ଖୋଜୁଥାଉ, ସେତେବେଳେ ଆମେ ଛାତ ଉପରେ ବସିଥାଉ ଆଉ ଆମେ ସବୁ ଦେଖିପାରୁ। ଯଦି ସେ ନଦୀରେ ପଡ଼ିଯାଇଥିବ, ତାହେଲେ ଆମେ ଜାଣିପାରିବୁ ନାହିଁ। ମୁଁ ଯାଇକି ନଦୀ ପରୀକୁ ପଚାରିବି।
ଗେରେଡ଼ାର ହୃଦୟରେ ଆଶାର ଗୋଟିଏ ଛୋଟ ଜ୍ୟୋତି ଜାଳି ଉଠିଲା।
ଯଦି ସେ ବୁଡ଼ି ଯାଇଥିବ, ତାହେଲେ ନଦୀ ପରି ଜାଣିଥିବ।
ତାପରେ ସେ ନଦୀ କୂଳରେ ଯାଇ ଚିତ୍କାର କଲା।
ନଦୀ ପରି, ନଦୀ ପରି, ତୁମେ କଣ କେକୁ ଦେଖିଛ? ସେ କଣ ତୁମ ପାଣି ଭିତରେ ବୁଡ଼ି ଯାଇଛି?
ନଦୀ ପରି ନିଜ ମୁହଁରେ ସୁନ୍ଦର ହସଟିଏ ନେଇ ପାଣି ଭିତରୁ ଉପରକୁ ଆସିଲା ଆଉ କହିଲା, ନା ମୋ ସୁନା ଝିଅ, ତୁମ କେହି ଏଠାକୁ ଆସିନି। ତୁମେ କାନ୍ଦନି ଦୟାକରି।
ତାହେଲେ କୋଉଠି ସେ?
କାଶ ଯଦି ମତେ ଜଣାଥାନ୍ତା ଝିଅ, କିନ୍ତୁ ମୋ କୂଳ ପାଖରେ ଗୋଟିଏ ପିଚାଶୁଣି ରହେ। ସେ ଯଦି ତୁମ ପାଇଁ ଉଦାର ହୋଇପାରେ, କିନ୍ତୁ ତୁମେ ତାଠାରୁ ସତର୍କ ରହିବ।
ମୁଁ ମୋର ପ୍ରେମ ପାଇଁ କିଛି ବି କରିପାରିବି। ମୋତେ ତାଙ୍କ ପାଖକୁ ନେଇଯାଅ।
କାହିଁକି ନୁହେଁ? ବାସ୍ ଏହି ଛୋଟ ନୌକାଟିକୁ ଡେଇଁ ପଡ଼। ମୋ ଧାରା ତୁମକୁ ପିଚାଶୁଣିର କୁଡ଼ିଆ ପାଖକୁ ନେଇଯିବ। ନଦୀ ପରି ତାପରେ ଉଭାନ ହୋଇଗଲା। ଗେରେଡ଼ା ନୌକାଟିରେ ବସି ପଡ଼ିଥିଲା। ଛୋଟ ନୌକାଟି ନଦୀର ସୁଅ ସହ ଖୁବ୍ ବେଗରେ ଭାସି ଚାଲିଥାଏ। କିଛି ଦୂରରେ ଗେରେଡ଼ା ଗୋଟିଏ କୁଟୀର ଦେଖିବାକୁ ପାଇଲା। ସେଠି ଜଣେ ବୃଦ୍ଧା ବସିଥାନ୍ତି। ସେ ପୂରାପୂରି ନଇଁ ଯାଇଥିଲେ। ତାଙ୍କର ହାତରେ ଗୋଟିଏ ଆଶାବାଡ଼ି ଧରିଥିଲେ। ବୃଦ୍ଧା ଜଣକ ନଦୀ କୂଳକୁ ଆସି ତାଙ୍କ ବାଡ଼ି ସାହାଯ୍ୟରେ ନୌକାଟିକୁ ଟାଣି ଧରିବା ପରେ ବାଡ଼ିଟିକୁ ଫୋପାଡ଼ି ଦେଇ ଗେରେଡ଼ାକୁ ବାହାରକୁ ଟାଣି ଆଣିବାରେ ସାହାଯ୍ୟ କଲେ। ଯଦିଓ ଗେରେଡ଼ା ଡରି ଯାଇଥିଲା ଏହି ବିଚିତ୍ର ବୃଦ୍ଧା ପିଚାଶୁଣୀକୁ ଦେଖି, କିନ୍ତୁ ସେ ସମ୍ପୂର୍ଣ୍ଣ ଦୃଢ଼ ଥିଲା ନିଜ କେଇକୁ ପୁନର୍ବାର ଫେରେଇ ଆଣିବାକୁ।
ଆସ ଆଉ କୁହ କି ତୁମେ କିଏ?
ଗେରେଡ଼ା ସବୁ କଥା କହିଲା।
କଣ ତୁମେ ମୋ କେକୁ ଦେଖିଛ?
ନା, କିନ୍ତୁ ହୁଏତ ସେ ଏଠାକୁ ଆସିପାରେ।
ସେମାନେ କୁଡ଼ିଆ ଭିତରକୁ ଗଲେ। ସେଠି ଗୋଟିଏ ଟେବଲ ଉପରେ ସୁନ୍ଦର ଚେରି ଭରା ପାତ୍ରଟିଏ ଥାଏ।
ଆଉ ଦୁଃଖୀ ହୁଅନି ଗେରେଡ଼ା, ତୁମ ପ୍ରେମ ହିଁ ତୁମ ପାଇଁ ରାସ୍ତା ଦେଖେଇବ। ଏବେ ନିଅ, ଏଇ ଚେରି ଗୁଡ଼ିକ ଖାଅ।
ଯେବେ ଗେରେଡ଼ା ଚେରି ଖାଉଥାଏ, ବୁଢ଼ୀ ପିଚାଶୁଣୀ ଗୋଟିଏ ସୁନାର ପାନିଆରେ ନିଜ ଲମ୍ବା କେଶକୁ କୁଣ୍ଡାଉ କୁଣ୍ଡାଉ ଫୁସ୍ଫୁସ୍ କରି କହିଲା,
ମୁଁ ତୁମ ପରି ନାତୁଣୀଟିଏ ପାଇବା ପାଇଁ ବ୍ୟାକୁଳ ହୋଇଗଲିଣି।
ଗେରେଡ଼ା କେ ବିଷୟରେ ପୂରା ଭୁଲି ଯାଇଥିଲା, କାହିଁକି ନା ବୃଦ୍ଧା ଜଣକ ନିଜ କୁହୁକ ପାନିଆ ଦ୍ୱାରା ତାକୁ ସମ୍ମୋହିତ କରିଦେଇଥିଲା।
ବୃଦ୍ଧା ପିଚାଶୁଣୀ ଗେରେଡ଼ାକୁ ନିଜ ପାଖରେ ରଖିବାକୁ ଚାହୁଁଥିଲା। କିଛି ସମୟ ପରେ ଗେରେଡ଼ା ଗୁଣୁଗୁଣାଇଲା,
ମୁଁ ଏଠାରେ ସବୁଦିନ ପାଇଁ ରହିବି।
କିନ୍ତୁ ଦିନେ ବଗିଚାରେ ଯେବେ ଗେରେଡ଼ା ଲାଲ ଗୋଲାପ ଦେଖିଲା, ତାକୁ କେଇର ସବୁ କଥା ମନେ ପଡ଼ିଗଲା। କେଇର ସ୍ମୃତି ବୃଦ୍ଧା କରିଥିବା ସମ୍ମୋହନକୁ ଭାଙ୍ଗିଦେଲା ଆଉ ଗେରେଡ଼ା ବଗିଚାର ଫାଟକ ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଯେମିତି ଦୌଡ଼ି ଚାଲିଲା, ସେ ଥକିକି ଗୋଟିଏ ପଥର ପୋଲ ଉପରେ ଠିଆ ହେଲା। ହଠାତ୍ ତାକୁ କିଛି ଅଦ୍ଭୁତ ବାମନମାନେ ଘେରିଗଲେ। ବାମନଗୁଡ଼ିକ ଗେରେଡ଼ା ଆଡ଼କୁ ମାଡ଼ି ଆସି ତାକୁ କବ୍ଜା କରି ପକାଇଲେ।
ସେ ମୋଟି ଆଉ ସୁନ୍ଦର ଅଛି। ନିଶ୍ଚୟ କାଜୁ ବାଦାମ ଆଉ ମହୁ ଖାଉଥିବ। ତାକୁ ଖାଇଲେ ଭାରି ସ୍ୱାଦିଷ୍ଟ ଲାଗିବ।
ଇଏ ମୋ ସହିତ ଖେଳିବ। ମୋତେ ଏହାର ସୁନ୍ଦର କପଡ଼ା ଏବଂ ମଫଲର ଦରକାର।
ଛୋଟ ବାମନ ଝିଅଟି, ଯିଏକି ଗେରେଡ଼ା ବୟସର ହିଁ ଥିଲା, ତା ମୁହଁଟି ଟିକେ ମଳିନ ପଡ଼ିଯାଇଥାଏ। ସେ ଗେରେଡ଼ାର ଅଣ୍ଟାଟିକୁ ଘେରି ଧରି କହିଲା,
ମୁଁ ତୁମକୁ ମାରିବି ନାହିଁ, ମୁଁ ତୁମର ରକ୍ଷା କରିବି।
ସବୁ ବାମନମାନେ ତା କଥାରେ ହସି ପଡ଼ିଲେ। ଗେରେଡ଼ା ତାର ସମସ୍ତ କାହାଣୀ ସେମାନଙ୍କୁ ଶୁଣାଇଲା କି ସେ କେର କେତେ ଗେହ୍ଲି ଥିଲା। ତାକୁ ଯେମିତି ବି ହଉ କେକୁ ଖୋଜିବାକୁ ହେବ। ସେମାନେ ଖାଇ ପିଇ ସାରି ଯେବେ ପଥର ପୋଲ ତଳେ ଯିବାକୁ ହେଲେ, ତାଙ୍କ ଉପରେ 100ରୁ ଅଧିକ ପାରା ବସିକି ଶୋଇବାର ନାଟକ କରୁଥିଲେ। କିନ୍ତୁ ସେମାନେ ସବୁ ଦେଖୁଥିଲେ ଏବଂ ଶୁଣୁଥିଲେ।
ଆମେ କେକୁ ଦେଖିଛୁ।
କେଉଁଠି?
ବରଫ ରାଣୀର ରଥରେ।
ସେ କୁଆଡ଼େ ଯାଉଥିଲେ?
ଲେପଲ୍ୟାଣ୍ଡ, ତୁଷାର ରାଣୀର ଘର ସେଇଠି ଅଛି।
ଛୋଟ ବାମନ ଝିଅଟି ଗମ୍ଭୀର ହେଇ ମୁଣ୍ଡ ହଲେଇ କହିଲା,
ମୁଁ ତମର ସହାୟତା କରିବି।
ଛୋଟ ବାମନ ଝିଅଟି ତାର 16 ବଳଗ ହରିଣ ପାଖକୁ ଗଲା ଏବଂ ହରିଣକୁ ଟେରେଇ ଚାହିଁ କହିଲା,
ମୁଁ ତମର ଡୋରି ଖୋଲିଦେବି। ତୁମେ ଶୀଘ୍ର ଦୌଡ଼ି ଦୌଡ଼ି ଏଇ ସୁନ୍ଦର ଝିଅଟିକୁ ନେଇକି ତୁମେ ମହଲକୁ ପଳେଇ ଯାଅ। କେକୁ ଖୋଜିବା ପାଇଁ ସାହାଯ୍ୟ କର।
ଛୋଟ ବାମନ ଝିଅଟି ବଲ୍ଗ ହରିଣଟିର ଦଉଡ଼ି କାଟିଦେଲା ଏବଂ ଗେରେଡ଼ା ଆଉ ହରିଣ ସେମାନଙ୍କ ରାସ୍ତାରେ ଆଗେଇ ଗଲେ। ହରିଣଟି ତୁଷାର ରାଣୀର ମହଲ ପାଖରେ ଗେରେଡ଼ାକୁ ଓହ୍ଲାଇ ଦେଲା।
ଏବେ ତୁମେ ଏକା ଯାଅ। ମୁଁ ଏଠାରେ ତୁମ ଆସିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବି। ମୁଁ ତୁମକୁ ପ୍ରତିଜ୍ଞା କରି କହୁଛି, ତୁମକୁ ଆଉ ତୁମ ପ୍ରେମିକକୁ ସୁରକ୍ଷିତ ପହଞ୍ଚେଇ ଦେବି।
ଗେରେଡ଼ା ସେଠି ତୁଷାର ରାଣୀର ଉଚ୍ଚ ବରଫ ମହଲ ମଧ୍ୟରେ ଚାଲୁଥାଏ। ହଠାତ୍ ସେ ଦେଖିଲା, 1000ରୁ ଅଧିକ ତୁଷାର ଖୁଦରମାନଙ୍କ ଦ୍ୱାରା ସେ ଘେରି ଯାଇଛି। ସେମାନେ ସବୁ ତୁଷାର ରାଣୀଙ୍କର ପ୍ରହରୀ ଥିଲେ। ଗେରେଡ଼ା ପ୍ରାର୍ଥନା କରିବାକୁ ଲାଗିଲା। ସେଠି ଥଣ୍ଡାର ମାତ୍ରା ଏତେ ଥିଲା ଯେ ସେ ନିଜ ଶ୍ୱାସ ବି ଦେଖିପାରୁଥିଲା, ଯାହା ତା ମୁହଁରୁ ଧୂଆଁ ହୋଇ ବାହାରୁଥାଏ। ସେ ପ୍ରାର୍ଥନା କରି ଚାଲୁଥାଏ ଆଉ ଧୂଆଁର ଆକାର ବଢ଼ି ଚାଲିଥାଏ। ସେ ଧୂଆଁର ଶେଷରେ ଏକ ଦେବଦୂତର ଆକାର ନେଇଥିଲା। ତା ଚାରିପାଖରେ ପ୍ରହରୀମାନେ ସେମିତି ଘେରିକି ଥିଲେ। ସେ ଦେବଦୂତ ଜଣକ ପ୍ରହରୀମାନଙ୍କ ଉପରେ ଆକ୍ରମଣ କଲେ ଏବଂ ଯୁଦ୍ଧ ଆରମ୍ଭ ହୋଇଗଲା। ଗେରେଡ଼ା ତୁଷାର ରାଣୀର ମହଲ ଭିତରକୁ ଆଗେଇ ଗଲା ଏବଂ ସେଠି ସେ ତୁଷାର କାନ୍ଥ ମଧ୍ୟରେ କେଇକୁ ଦେଖିବାକୁ ପାଇଲା।
କେ, ମୋର ପ୍ରିୟ, ମୁଁ ତୁମକୁ ପାଇଗଲି।
କେ ସେଠି ପ୍ରାୟତଃ ବରଫ ପାଲଟି ଯାଇଥାଏ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପୁରା ନୀଳ। ସେ ଏବେ ଯାଏଁ ତୁର୍କୀ ଆନନ୍ଦର ଅଭ୍ୟସ୍ତ ହୋଇଯାଇଥିଲା। ତା ଛଡ଼ା ସେ ଆଉ କିଛି ଅନୁଭବ କରିପାରୁନଥିଲା। ଏଥର ତୁଷାର ରାଣୀ ତାକୁ ଖୁବ୍ ଶକ୍ତିଶାଳୀ କିଛି ଅଶୁଭ ଯାଦୁଇ ମିଠା ଖୁଆଇ ଦେଇଥିଲା। ଗେରେଡ଼ା ତାକୁ କୁଣ୍ଢେଇ ପକାଇଲା ଏବଂ କାନ୍ଦିବାକୁ ଲାଗିଲା। ତା ଉଷୁମ ଲୁହ କେଇର ଛାତି ଉପରେ ପଡ଼ିଥିଲା, ଯାହା ବରଫକୁ ତରଳାଇଲା, ଯାହାଦ୍ୱାରା କେଇର ହୃଦୟ ପୁନର୍ବାର ଠିକ୍ ହେବାକୁ ଲାଗିଲା ଆଉ ସେ ଗେରେଡ଼ାକୁ ଚିହ୍ନି ପାରିଲା ଏବଂ ଖୁସିରେ କାନ୍ଦି ଉଠିଲା।
ଗେରେଡ଼ା, ଏତେ ଦିନ ଯାଏ ତୁମେ କୋଉଠି ଥିଲ?
କେ, ମୁଁ ତ ତୁମକୁ ଖୋଜୁଥିଲି। ଶେଷରେ ତୁମେ ମୋତେ ମିଳିଗଲ।
ସେମାନେ ପରସ୍ପରକୁ ଆଲିଙ୍ଗନ କଲେ, ହସୁଥିଲେ ଆଉ ଖୁସିରେ କାନ୍ଦୁ ବି ଥିଲେ। ତାଙ୍କର ଅନୁଗତ ବଳଗା ହରିଣ ତାଙ୍କ ପାଇଁ ଅପେକ୍ଷା କରିଥାଏ। ସେମାନଙ୍କ ଆସୁଥିବା ଦେଖି ସେ ନଇଁ ପଡ଼ିଲା ଆଉ ସେମାନଙ୍କୁ ତା ପିଠିରେ ଉଠାଇବା ପାଇଁ ଆଗ୍ରହ ପ୍ରକାଶ କଲା। ସେମାନେ ତାଙ୍କ ଘର ଆଡ଼କୁ ମୁହାଁଇଲେ। ତାପରେ ହିଁ ସେମାନେ ବିବାହ କରିଲେ ଆଉ ସବୁଦିନ ପାଇଁ ଖୁସିରେ ରହିଲେ। ଗଳ୍ପଟି ଶେଷ।
ରାଜକୁମାରୀ ବସନ୍ତ। ଥରକର ଘଟଣା।
ମୁଲ୍ଲୁ ନାମକ ଜଣେ ବିଶାଳ ରାକ୍ଷସ, ଯିଏ ଚନ୍ଦ୍ର ଉପରେ ଚାଲୁଥିଲେ। ହଠାତ୍ ତାଙ୍କର ନଜର ପୃଥିବୀର ଜଣେ ସୁନ୍ଦର ଦେବୀଙ୍କ ଉପରେ ପଡ଼ିଲା, ଯାହାକୁ ଟେରା କୁହାଯାଉଥିଲା। ମୁଲ୍ଲୁକୁ ତା ସହ ପ୍ରେମ ହୋଇଗଲା। ସେ ଚନ୍ଦ୍ରରୁ ଓହ୍ଲାଇ ପୃଥିବୀକୁ ଆସିଲା। ସେ ଟେରା ସାମ୍ନାରେ ନଇଁଗଲା, ଯେମିତି ଗୋଟିଏ ଗଛ ଫୁଲଟିଏ ଧରିଛି, ଆଉ ସିଏ ତାକୁ ପ୍ରସ୍ତାବ ଦେଲା। ଟେରା ବହୁତ ପ୍ରଭାବିତ ହେଲା। ସେ ହସିଲା। ମୁଲ୍ଲୁ ତାର ହୃଦୟ ଜିତିନେଲା। ମୁଲ୍ଲୁ ଅତି ଶୀଘ୍ର ସୁନ୍ଦର ନଦୀ କୂଳରେ ଏକ ମହଲ ବନାଇଲା। ଏହା ସବୁଠୁ ସୁନ୍ଦର ମହଲ ଥିଲା। ଟେରା ବହୁତ ଖୁସି ଥିଲା। ସମୟକ୍ରମେ ଟେରା ଆଉ ମୁଲ୍ଲୁଙ୍କ ଘରେ ଗୋଟିଏ ଛୁଆ ଜନ୍ମ ନେଲା। ତାକୁ ଆଶୀର୍ବାଦ ଦେବାକୁ ଆସିଥିବା ମହାନ ଦେବ ତାର ନାମ ରାଜକୁମାରୀ ବସନ୍ତ ବୋଲି ଘୋଷଣା କଲେ। ଟେରା ଆଉ ମୁଲ୍ଲୁ ବହୁତ ଖୁସି ଥିଲେ। ଯେମିତି ସୁନ୍ଦର ରାଜକୁମାରୀ ବଡ଼ ହେବାକୁ ଲାଗିଲେ, ତାଙ୍କର ବହୁତ ପ୍ରେମିକ ଆସିଲେ, ମାତ୍ର ତାଙ୍କୁ କେହି ବି ପସନ୍ଦ ନଥିଲେ। ସେ ତାଙ୍କ ମାଙ୍କ ସହିତ ନିଜ ମହଲରେ ବହୁତ ଖୁସି ଥିଲେ। ଥରେ ସୂର୍ଯ୍ୟଦେବ ସନସାଇନ୍ ତାଙ୍କୁ ଦେଖିବା ପାଇଁ ଆସିଲେ। ରାଜକୁମାରୀ ବସନ୍ତ ତାଙ୍କୁ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଥିବା ସମସ୍ତଙ୍କ ମଧ୍ୟରୁ ସନସାଇନ୍ ବହୁତ ସୁନ୍ଦର ଥିଲେ।
ନମସ୍କାର ସୁନ୍ଦରୀ ରାଜକୁମାରୀ ବସନ୍ତ, ମୋ ନାଁ ସନସାଇନ୍। ମୁଁ ଏଠାକୁ ତୁମକୁ ବିବାହ କରିବାକୁ ଆସିଛି।
ରାଜକୁମାରୀ ବସନ୍ତ ପୁଣି ଥରେ ଦୁଃଖୀ ହୋଇଗଲେ। ଓ ଶକ୍ତିଶାଳୀ ସନସାଇନ୍, ମୁଁ ମୋର ମାଙ୍କୁ ଛାଡ଼ି ପାରିବିନି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ। ମତେ କ୍ଷମା କରିଦିଅ। ସନସାଇନ୍ ଚାଲିଗଲେ। ପରଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସେ ପୁଣି ମହଲକୁ ଆସିଲେ।
ହେ ସୁନ୍ଦରୀ ରାଜକୁମାରୀ ବସନ୍ତ, ଦୟାକରି ବାହାରକୁ ଆସ।
ତାଙ୍କର ସ୍ୱର ଶୁଣି ରାଜକୁମାରୀ ବସନ୍ତ ପୁଣି ଥରେ ବାହାରକୁ ଆସିଲେ। ଓ, ତମକୁ ଦେଖି ବହୁତ ଖୁସି ହେଲି।
ମୁଁ ତୁମକୁ ଦେଖି ଅତ୍ୟନ୍ତ ପ୍ରସନ୍ନ, ଆଉ ମୁଁ ତୁମଠୁ ଦୂରରେ ରହିପାରିବିନି। ତମ ମାଙ୍କ ପ୍ରତି ଭଲ ପାଇବାକୁ ମୁଁ ବୁଝୁଛି, ସେଥିପାଇଁ ମୁଁ ଏକ ପ୍ରସ୍ତାବ ନେଇକି ଆସିଛି।
ଆଉ ସେଇଟା କ'ଣ?
ମୋତେ ବିବାହ କର, ମୋ ସହିତ ମୋ ରାଜ୍ୟକୁ ଚାଲ। 9 ମାସ ମୋ ସହିତ ରୁହ, ଆଉ ବାକି 3 ମାସ ତୁମ ମାଙ୍କ ସହିତ ରୁହ।
ରାଜକୁମାରୀ ବସନ୍ତ ହସିଲେ, କାହିଁକି ନା ତାଙ୍କୁ ସନସାଇନଙ୍କର ପ୍ରସ୍ତାବ ବହୁତ ପସନ୍ଦ ଆସିଥିଲା। ସେ ମାନିଗଲେ ଆଉ ତୁରନ୍ତ ସେମାନଙ୍କର ବିବାହ ମଧ୍ୟ ହୋଇଗଲା। ବିବାହ ପରେ ସେ ମାତା ପିତାଙ୍କ ଠାରୁ ବିଦାୟ ନେଲା ଏବଂ ସନସାଇନଙ୍କ ସହିତ ଚାଲିଗଲା। ବାହାଘରର କିଛି ଦିନ ପରେ ମୁନ୍ଲୁ ଟେରା ପାଖକୁ ଆସିଲା।
ହେ ପ୍ରିୟେ, ମୋ ରାଜ୍ୟ ପରିଚାଳନା କରିବା ପାଇଁ ମୋତେ ମୋ ରାଜ୍ୟକୁ ଫେରିବାର ସମୟ ଆସିଯାଇଛି।
କିନ୍ତୁ ମୋର କ'ଣ ହେବ?
ମୁଁ ତୁମକୁ ସବୁବେଳେ ମୋ ସାଥିରେ ଆସିବା ପାଇଁ କହିଛି, କିନ୍ତୁ ତୁମେ କେବେ ବି ମାନିନ। ତମେ ତମ ମହଲ ଛାଡ଼ିବା ପାଇଁ ରାଜି ହିଁ ନାହଁ।
ହଁ, ମୁଁ ପୃଥିବୀକୁ ଛାଡ଼ିବା ପାଇଁ ଚାହୁଁନି। ମୁଁ ତୁମର ଅପେକ୍ଷା କରିବି। ପରସ୍ପରକୁ ଆଲିଙ୍ଗନ କଲେ। ମୁନ୍ଲୁ ପଳେଇଗଲେ। ଟେରା ପୁରାପୁରି ଏକୁଟିଆ ହୋଇଗଲେ। ଯେମିତି ସେ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ପଶିଲା, ସେଠାରୁ ସେ ବାହାରିବା ପାଇଁ ନିର୍ଣ୍ଣୟ କଲା। କିନ୍ତୁ ସେଠାରେ ତାକୁ ଶୀତ ଦେଖାଦେଲା।
ସ୍ୱାଗତ ଟେରା, ତୁମର କ୍ଷେତ୍ରରୁ ବାହାରିବା ପାଇଁ ବହୁତ ସମୟ ନେଇଗଲ।
ତମେ କିଏ?
ଭଉଣୀ, ତମେ କଣ ମତେ ଚିହ୍ନି ପାରିଲନି? ମୁଁ ଶୀତ। ଚାଲ, ବହୁତ ସମୟ ହୋଇଗଲା। ମୁଁ ବି ତମଠାରୁ କିଛି ବେଶୀ ହିଁ ଆଶା କରିଥିଲି। ମୁଁ ତ ଏଠାକୁ ଆସିଛି ତୁମର ରକ୍ଷା କରିବା ପାଇଁ। ଚାଲ, ଜମି ଯାଅ।
ଟେରା ତୁରନ୍ତ ବରଫରେ ଜମିଗଲା।
ଏବେ ଏଇ ପୃଥିବୀ ମୋର।
ଆଉ ଜଲ୍ଦି ହିଁ ପୃଥିବୀ ମଧ୍ୟ ବରଫରେ ଜମିଗଲା। ଏହି ବିଷୟରେ ସୂଚନା ମୁଲ୍ଲୁକୁ ତାର ଗୁପ୍ତଚର କହିଲା। ସେ ତୁରନ୍ତ ତାଙ୍କ ମନ୍ତ୍ରୀକୁ ସନସାଇନଙ୍କ ସହିତ ଗୁପ୍ତ ବୈଠକ ବସାଇବା ପାଇଁ କହିଲେ।
ମହାରାଜ, ଆପଣଙ୍କୁ ଲୁଚି ଛପି ସନସାଇନକୁ ଦେଖା କରିବାକୁ ପଡ଼ିବ, ଯେମିତି ଶୀତ ନ ଜାଣିପାରେ। ଠିକ୍ କହିଲ।
ବୁଦ୍ଧିମାନ ମନ୍ତ୍ରୀ ଗୋଟିଏ ଉପାୟ ଦେଲେ। ଆଉ ତାପରେ ମୁଲ୍ଲୁ ସୂର୍ଯ୍ୟ ଆଉ ପୃଥିବୀକୁ ସାମ୍ନାସାମ୍ନି କରିଦେଲେ। ଫଳରେ ଗ୍ରହଣ ଲାଗିଗଲା। ମୁଲ୍ଲୁ ସନସାଇନ୍ ଆଉ ବସନ୍ତ ସହିତ କଥା ହେଲେ ଆଉ ସେମାନଙ୍କୁ ସବୁକିଛି ବୁଝାଇଲେ। ସନସାଇନ୍ ରାଗିଗଲେ।
ମୁଁ ମୋ ତାପରେ ବରଫ ତରଳେଇ ଦେବି।
ମୁନ୍ଲୁ ହଁ କହିଲେ ଆଉ ସେ ରାସ୍ତାରୁ ହଟିଗଲେ। ସନସାଇନ୍ ଶୀତ ଉପରେ ତାଙ୍କର ପ୍ରକୋପ ଦେଖାଇଲେ। ସବୁ ବରଫ ତରଳିବାକୁ ଲାଗିଲା।
ଏ କଣ ହଉଛି?
ସୂର୍ଯ୍ୟ କିରଣ ବହୁତ ଶକ୍ତିଶାଳୀ ଥିଲା, ତେଣୁ ସେ ତୁରନ୍ତ ବୁଝିଗଲେ ଏହା ସନସାଇନ୍ର କାମ।
ଠିକ ଅଛି, ରହିଯାଅ।
ସେ ପର୍ଯ୍ୟନ୍ତ ଅଟକିବିନି ଯେ ପର୍ଯ୍ୟନ୍ତ ତମେ ଟେରାକୁ ମୁକ୍ତ ନ କରିଛ।
ମୁଁ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
ମୁକ୍ତ କର, ନହେଲେ ମୁଁ ତମକୁ ତରଳେଇ ଦେବି। କିଛି ସର୍ତ୍ତ ମାନିବିନି।
ଆଚ୍ଛା, ଆଗକୁ ଚାଲ। ମତେ ତରଳେଇବା ଫଳରେ ପୁରା ପୃଥିବୀରେ ବନ୍ୟା ହେଇଯିବ, ଆଉ ଏହା ଠିକ ହେବା ପାଇଁ ବହୁତ ସମୟ ଲାଗିବ।
ସନସାଇନ୍ ସ୍ତବ୍ଧ ହୋଇଗଲେ। ଠିକ କହୁଛି, ପଚାରନ୍ତୁ ତାଙ୍କୁ କଣ ଦରକାର। ସନସାଇନ୍ ରାଗରେ କମ୍ପିବାକୁ ଲାଗିଲେ।
ମୁଁ ଏବେ ଚାଲି ଯାଉଛି, କିନ୍ତୁ ପ୍ରତିବର୍ଷ ଯେବେ ରାଜକୁମାରୀ ବସନ୍ତ ଚନ୍ଦ୍ର ଉପରକୁ ଯିବେ, ସେବେ ପୃଥିବୀ ଉପରେ ମୋର ରାଜତ୍ୱ ଚାଲିବ ପୁରା 9 ମାସ ପାଇଁ।
ଇଏ ଠିକ ନୁହେଁ। 9 ମାସର ଶୀତର ତାପମାତ୍ରା ପୃଥିବୀକୁ କ୍ଷତି ପହଞ୍ଚାଇବ। ମୋ ପାଖରେ ତାଙ୍କୁ ଦେବା ପାଇଁ କଣ ବଞ୍ଚିବ?
ଠିକ ଅଛି, ତ ପୁଣି 7 ମାସ।
ତୁମକୁ କଣ ଲାଗୁଛି, ମୋ ପୁଅ ମନସୁନର କାରନାମା ପାଇଁ କୁଆଡ଼େ ଯିବ? ଆମେ ତାକୁ ପ୍ରତିବର୍ଷ 3 ମାସ ପାଇଁ ତା ଆଈଙ୍କ ପାଖକୁ ପଠେଇବାର ନିର୍ଣ୍ଣୟ ନେଇଛୁ। ସେଠି ସେ ପୃଥିବୀ ବିଷୟରେ କିଛି ଶିଖିବ ଏବଂ ବର୍ଷା କରିପାରିବ।
ଓହୋ, ଇଏ କଣ? ପୁଣି ଏକ ଶିଶୁ?
ଏ ସନ୍ତାନଟି ସନସାଇନ୍ ଏବଂ ରାଜକୁମାରୀ ବସନ୍ତର ପୁତ୍ର ଅଟେ।
ଠିକ ଅଛି, 4 ମାସ ବାସ୍ ଏବେ।
2 ମାସ।
ଝଗଡ଼ା ବନ୍ଦ କର। ମୋ ମା ଏବେ ବି ବରଫର ମୂର୍ତ୍ତି ହୋଇଅଛି। ବାସ୍ 3 ମାସ। ପ୍ରତିବର୍ଷ ତମକୁ 3 ମାସ ହିଁ ମିଳିବ, ନହେଲେ ଛାଡ଼ିଦିଅ।
ଆଚ୍ଛା, ଠିକ ଅଛି, ମୁଁ ତୁମକୁ ପର ବର୍ଷ ଦେଖିନେବି।
ଏତିକି କହି ସେ ଉଭାନ ହୋଇଗଲେ। ରାଜକୁମାରୀ ବସନ୍ତ ପୁଣି ଥରେ ପୃଥିବୀରେ ଆସି ପହଞ୍ଚିଗଲେ। ପୃଥିବୀ ବହୁତ ସୁନ୍ଦର ଲାଗିବାକୁ ଲାଗିଲା। ଟେରାର ବରଫ ତରଳିଗଲା ଆଉ ସେ ମୁକ୍ତ ହୋଇଗଲେ। ମା, ମୁଁ ଏକ ପୁତ୍ରକୁ ଜନ୍ମ ଦେଇଛି। ସେ ବର୍ଷାର ମହାରଥୀ ହେବାକୁ ଯାଉଛି। ଆମେ ତାର ନାମ ମନସୁନ ରଖିଛୁ। ସେ ପ୍ରତିବର୍ଷ 3 ମାସ ପାଇଁ ତୁମ ପାଖକୁ ବୁଲିବା ପାଇଁ ଆସିବ। ଓ, କେତେ ଭଲ! ମୁଁ ବହୁତ ଖୁସି ଅଛି ମୋର ଝିଅ। ଆଉ ସେଥିପାଇଁ ପ୍ରତିବର୍ଷ ରାଜକୁମାରୀ ବସନ୍ତ 3 ମାସ ପାଇଁ ଟେରାକୁ ଦେଖା କରିବା ପାଇଁ ଆସେ ଆଉ ପୃଥିବୀ ପୁରି ଉଠେ। ଯେବେ ସନସାଇନ୍ ବସନ୍ତକୁ ନେବା ପାଇଁ ଆସନ୍ତି, ତାଙ୍କ ସହିତ ଗ୍ରୀଷ୍ମ ଋତୁ ଆସେ ଆଉ ତାପରେ ମନସୁନ ବୁଲିବା ପାଇଁ ଆସେ ଆଉ 3 ମାସ ଯାଏଁ ପ୍ରବଳ ବର୍ଷା ହୁଏ। ଆଉ ଯେତେବେଳେ ସେ ଚାଲିଯାଏ, ଆଉ ତାପରେ ବର୍ଷର ଶେଷ 3 ମାସ ଶୀତ ଆସିଯାଏ ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହୁଏ ଏବଂ ଟେରା ପ୍ରେମର ସହିତ ସବୁ ଋତୁକୁ ଆଲିଙ୍ଗନ କରେ ଏବଂ ତାଙ୍କ ସହିତ ପୃଥିବୀ ବି ହସି ଉଠିଲା। କାହାଣୀ ସମାପ୍ତ ହେଲା।